ନବରାତ୍ରିର ପବିତ୍ର ପର୍ବ 29 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ଏହି ଦିନମାନଙ୍କରେ ମାଙ୍କର ନଅଟି ରୂପକୁ ପୂଜା କରାଯାଇଥାଏ। ପ୍ରଥମ ଦିନ ମାତା ଶୈଳପୁତ୍ରୀ ଓ ଘଟ ସ୍ଥାପନ କରାଯାଏ ଏବଂ ନବରାତ୍ରିର ଶେଷ ଦିନ କନ୍ୟାମାନଙ୍କର ପୂଜା କରାଯାଇ ବ୍ରତ ଖୋଲାଯାଏ। ହିନ୍ଦୁ ଧର୍ମରେ ନବରାତ୍ରିର ବହୁତ ମହତ୍ତ୍ୱ ଅଛି। ଗୋଟିଏ ବର୍ଷରେ ଚାରିଥର ନବରାତ୍ରି ପଡ଼ିଥାଏ। ଚୈତ୍ର ଓ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ପଡ଼ୁଥିବା ନବରାତ୍ରି ବହୁତ ଲୋକପ୍ରିୟ ଅଟେ। ଏହା ବ୍ୟତୀତ ଆଷାଢ଼ ଓ ମାଘ ମାସରେ ଗୁପ୍ତ ନବରାତ୍ରି ପଡ଼ିଥାଏ। ଆଷାଢ଼ ଓ ମାଘ ମାସ ଶୁକ୍ଳପକ୍ଷରେ ପଡ଼ୁଥିବା ନବରାତ୍ରିକୁ ଗୁପ୍ତ ନବରାତ୍ରି ବୋଲି କୁହାଯାଏ। ଏହି ନବରାତ୍ରି ଏତେ ବିଶେଷ ନ ହୋଇଥିଲେ ବି ତନ୍ତ୍ର ସାଧନା କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ବହୁତ ଖାସ୍ ଅଟେ। ଶାରଦୀୟ ନବରାତ୍ରିରେ ସବୁ ପ୍ରକାରର ଶୁଭ କାମ କରାଯାଇଥାଏ। ନବରାତ୍ରିର ଏହି ଶୁଭ ଦିନରେ ବିଶେଷ କାମ ପାଇଁ ମୁହୂର୍ତ୍ତ ଦେଖିବା ଆବଶ୍ୟକ ନଥାଏ। ଅଧିକାଂଶ ଲୋକ ଏହି ଦିନମାନଙ୍କରେ ଗୃହପ୍ରବେଶ କରନ୍ତି ଓ କିଛି ଲୋକମାନେ ଯାନବାହନ କିଣିଥାନ୍ତି। ସମସ୍ତେ ଏହି ନଅଟି ଯାକ ଦିନ ମାଙ୍କର ଶ୍ରଦ୍ଧା ଓ ଭକ୍ତିର ସହ ପୂଜାର୍ଚ୍ଚନା କରିଥାନ୍ତି। ଆଜି ଆମେ ଆପଣଙ୍କୁ କହିବୁ ନବରାତ୍ରି ସମୟରେ ଏହି ପାଞ୍ଚଟି ଜରୁରୀ କାମ ବିଷୟରେ, ଯାହାକୁ କରିବା ଦ୍ୱାରା ମାଙ୍କର ଆଶୀର୍ବାଦ ମିଳିବା ସହ ଆପଣଙ୍କର ସମସ୍ତ ଇଚ୍ଛା ନିଶ୍ଚୟ ପୁରା ହେବ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ପାଞ୍ଚଟି ଜରୁରୀ କାମ କ'ଣ। ପ୍ରଥମତଃ, ନବରାତ୍ରିର ସମୟରେ ଆପଣ ମାଙ୍କର ପୂଜା ଅତ୍ୟନ୍ତ ସ୍ୱଚ୍ଛ ଓ ପବିତ୍ର ମନରେ କରନ୍ତୁ। ମାଙ୍କର ମନ୍ଦିର ଯାଆନ୍ତୁ ଓ ସେଠି ଭଗବତୀ ପାଠ ନିଶ୍ଚୟ ପଢ଼ନ୍ତୁ। ଦ୍ୱିତୀୟତଃ, ଏପରି କୁହାଯାଏ କି ନବରାତ୍ରି ବେଳେ ମାଙ୍କୁ ସବୁଦିନ ସ୍ୱଚ୍ଛ ଜଳ ବା ଗଙ୍ଗାଜଳ ଅର୍ପଣ କରିଲେ ମାଙ୍କ ନିଜ ଭକ୍ତଙ୍କ ଉପରେ ପ୍ରସନ୍ନ ହୁଅନ୍ତି। ତେଣୁ ଏହା ନିଶ୍ଚୟ କରନ୍ତୁ। ତୃତୀୟତଃ, ନବରାତ୍ରିର ଏହି 9 ଦିନ ମାଙ୍କର ବିଶେଷ ଶୃଙ୍ଗାର କରିବା ଆବଶ୍ୟକ ଓ ଆଠମ ଦିନ ମା ଗୌରହରିଙ୍କର ବିଶେଷ ପୂଜାର ଆୟୋଜନ କରିବା ଆବଶ୍ୟକ। ଏହା କରିବା ଅତ୍ୟନ୍ତ ଶୁଭ ଅଟେ। ଚତୁର୍ଥରେ ରହିଛି, ଯଦି ଆପଣ ଦେଶୀ ଗାଈ ଘିଅରେ ଅଖଣ୍ଡ ଦୀପ ଜାଳୁଛନ୍ତି, ତେବେ ଆପଣଙ୍କୁ ମାଙ୍କର ବିଶେଷ କୃପା ଲାଭ ହେବ। ପଞ୍ଚମରେ ରହିଛି, ବାରାତ୍ରି ସମୟରେ ପିଆଜ, ରସୁଣ କି ମାଂସାହାରୀ ଭୋଜନ କରନ୍ତୁ ନାହିଁ। ଏହିସବୁ କାର୍ଯ୍ୟ କରିବା ଦ୍ୱାରା ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ।